ପିଲାମାନେ, ଏଇଟା କଣ କହିଲ? ପାଣି। ପାଣି। ପାଣିରେ ତମେ କଣ କରୁଛ? ପାଣିକୁ ଆମେ ପିଉଛେ, ପାଣିରେ ଆମେ ଗାଧଉଛେ, ପାଣିରେ ଆମେ ଦାନ୍ତ ଘଷୁଛେ, ପାଣିରେ ଆମେ ପ୍ୟାଣ୍ଟ ସାର୍ଟ ସଫା କରୁଛେ, ପାଣିରେ ଆମେ ଘର ସଫା କରୁଛେ। କହିବ କଣ ହଉଛି? ଆଚ୍ଛା କହିଲ, ଏ ପାଣିରେ ଯଦି ମୁଁ ଗୋଟେ ଫୁଲ ପକେଇଲି, ଏଇ ଫୁଲଟା ଭାସିଲା ନା ବୁଡିଗଲା? ଏ ଫୁଲଟା କଣ ହଉଛି? ଭାସୁଛି। ମାନେ ପାଣି ଉପରେ ଏଇ ଫୁଲଟା କଣ ହଉଛି? ତମମାନେ ସବୁ ଡଙ୍ଗା ବସେଇ ଯାଇଛ? ଡଙ୍ଗା ପାଣି ଉପରେ କଣ ହଉଛି? ଆରେ, ମୁଁ ଯାହା ପଚାରୁଛି କୁହ, ପାଣି ଉପରେ ଡଙ୍ଗାଟା କଣ ହଉଛି? ଭାସୁଛି। ଦେଖ, ଏଠି ଫୁଲଟାକୁ ଯେତେବେଳେ ମୁଁ ପାଣି ଉପରେ ପକେଇ ଦଉଛି, ହାତ ମାରିବେନି, ଫୁଲଟା କଣ ହେଲା? ଭାସିଲା। କିନ୍ତୁ ଯଦି ମୁଁ ଏ ଗୋଡିଟା ପକେଇ ଦଉଛି, କଣ ହଉଛି? ବୁଡିଗଲା। ଆଚ୍ଛା, ସମସ୍ତେ ଏବେ ଭାବୁଥିବା ଏଇ ଯୋଉ ଗୋଡିଟା ବୁଡିଗଲା କଣ ପାଇଁ? ଇଏ ତ କାହିଁ ବୁଡିଲାନି? ଫୁଲଟା କଣ ବୁଡିଲା କି? କିନ୍ତୁ ଗୋଡିଟା କାହିଁକି ବୁଡିଗଲା? ଶୁଣ, ମନ ଦେଇକି ଶୁଣିବ। ଏଇ ଫୁଲଟାକୁ ତମେ ହାତରେ ଧର। ଏଇଟା ହାଲକା ଲାଗୁଛି ନା ଓଜନ ଲାଗୁଛି? ହାଲକା, ଭେରି ଗୁଡ। ଏ ହାତରେ ଫୁଲଟା ଧର ଆଉ ଏ ହାତରେ ଗୋଡି ଧର। କୋଉଟା ବେଶୀ ଓଜନ ଲାଗୁଛି? କୋଉ ହାତଟା ବେଶୀ ଓଜନ ଲାଗୁଛି, ଅଧିକା ଲାଗୁଛି? ଓଜନ କୋଉଟା ଲାଗୁଛି? ଏଇଟା ଓଜନ ଲାଗୁଛି, ଏଇଟା ହାଲକା ଲାଗୁଛି। ତମେ ଧରି କହିଲ, କୋଉଟା ଓଜନ ଲାଗୁଛି, କୋଉଟା ହାଲକା ଲାଗୁଛି? ଆଉ ଏଇଟା ହାଲକା ଲାଗୁଛି। ତମେ ଧରିଲ, କୋଉଟା ଓଜନ ଲାଗୁଛି, କୋଉଟା ହାଲକା? ଏଇଟା କଣ ଲାଗୁଛି? ଓଜନ। ଏଇଟା ହାଲକା। ଏବେ ଏଇ ଦିଟା ଭିତରୁ କୋଉଟା ଓଜନ ଲାଗୁଛି ଆଉ କୋଉଟା ହାଲକା? ଏଇଟା କଣ ଓଜନ, ଏଇଟା ହାଲକା। ଦେଖିବା, ତମେ ଧରିଲ, କୋଉଟା ଓଜନ, କୋଉଟା ହାଲକା? ଆଚ୍ଛା, ଏବେ ତମେ ଧରିବ, କୋଉଟା ଓଜନ, କୋଉଟା ହାଲକା? ଏଇଟା କଣ ଲାଗୁଛି? Very good. ତମେ ଧରିଲ, କୋଉଟା ଓଜନ, କୋଉଟା ହାଲକା? ଏଇଟା କଣ ଲାଗୁଛି? ଓଜନ ଲାଗୁଛି। ଏଇଟା ହାଲକା। ଯେତେବେଳେ ଏଇ ହାଲକା ଫୁଲଟାକୁ ପାଣିରେ ଆମେ ପକେଇଦେଲେ, ସେ ଫୁଲଟା କଣ ହେଲା? ଭାସିଲା। ପାଣି ଉପରେ ରହିଗଲା ଫୁଲ। ହାତ ମାରନି, ହାତ ମାରନି, ହାତ ମାରନି। ପାଣି ଉପରେ ଫୁଲଟି ଭାସିଲା। କିନ୍ତୁ ଯେତେବେଳେ ଆମେ ଗୋଟେ ଓଜନ ଜିନିଷକୁ ପାଣିରେ ପକେଇଦେଲେ, ସେ କଣ ହେଲା? ପାଣି ଭିତରେ ବୁଡିଗଲା। ଆଉ ଲାଗନି, ଏବେ ଲାଗନି। ଏବେ ସମସ୍ତେ ମୋ ଆଡେ ଶୁଣ। ତାହେଲେ ଯୋଉ ଜିନିଷ ହାଲକା ଥାଏ, ସିଏ ପାଣି ଉପରେ ଭାସେ, ଆଉ ଯୋଉ ଜିନିଷ ବହୁତ ଓଜନ ଥାଏ, ସିଏ ପାଣିରେ ବୁଡିଯାଏ। ଆମେ ଯୋଉ ମୂର୍ତ୍ତି ନେଇକି ସବୁ ପାଣିରେ ବିସର୍ଜନ କରୁଛେ, ଖୁଦୁରୁକୁଣୀ ଓଷା ମୂର୍ତ୍ତି, ଗଣେଶ ପୂଜା ମୂର୍ତ୍ତି, ଯେତେବେଳେ ପାଣିରେ ପକେଇ ଦଉଛେ, ସିଏ ପାଣିରେ କଣ ହଉଛନ୍ତି? ବୁଡି ଯାଉଛନ୍ତି। କିନ୍ତୁ ଯେତେବେଳେ ଆମେ ସବୁ ଡଙ୍ଗା ଭସଉଛେ, ସେ ଡଙ୍ଗା ପାଣିରେ ଭାସୁଛି।